ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସରକାରୀ ବିଦ୍ୟାଳୟ ଫଟା ଛାତ ତଳୁ ଦର ଦର ପାଣି। ବାହା ବାହା ନେଉଥିବା ରାଜ୍ୟ ସରକାରଙ୍କ 5ଟି ସଚିବଙ୍କ ରାଜ୍ୟର କୋଣ ଅନୁକୋଣରୁ ଗସ୍ତ କରି ପିଲାଙ୍କ ଭବିଷ୍ୟତ ଚିନ୍ତା କରୁଛନ୍ତି 5ଟି ସଚିବ। କିନ୍ତୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ଶେଷ ଉପାନ୍ତ ଅଞ୍ଚଳ ଉପରେ 5ଟି ସଚିବଙ୍କ କେମିତି ଦୃଷ୍ଟି ପଡ଼ିଲା ନାହିଁ? ବିଦ୍ୟାଳୟ ଥାଇ ମଧ୍ୟ ବିଦ୍ୟାଳୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଳୟ କାନ୍ଥ ଫାଟି ରହିଛି ଓ ବର୍ଷା ଦିନରେ ବିଦ୍ୟାଳୟ ଫଟା ଛାତରୁ ଦର ଦର ପାଣି ପଡ଼ୁଛି। ଏହି ଫଟା ଛାତ ତଳେ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟକୁ ଯିବା ଆସିବା ରାସ୍ତା କଥା ତ ନ କହିବା ଭଲ। ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତ କଦମ୍ବଡିହି ବିଦ୍ୟାଳୟ କଥା। ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଦମଡିହ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ମରାମତି ପାଇଁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ହେଇଯାଉଛି।